ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ହୋଇଛି। ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ କୁହାଯାଉଥିଲା, ସେ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିନାହିଁ ଏବଂ ସେମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଅଯୋଗ୍ୟ ଅଟନ୍ତି, ତାଙ୍କର ଲିଷ୍ଟ ଯାହାକି ସରକାରଙ୍କ ତରଫରୁ ଜାରି କରାଯାଇଛି ଏବଂ କାହିଁକି ତାଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ରିଜେକ୍ଟ କରାଯାଇଛି, ତାରି ରିଜନ୍ ମଧ୍ୟ ଆପଣମାନେ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣାଇବି। ଆପଣ କେମିତି ଏହି ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଆପଣଙ୍କର କ'ଣ ରିଜନ୍ ରହିଛି ଏବଂ କାହିଁକି ଆପଣଙ୍କର ଏହି ଫର୍ମଟିକୁ ରିଜେକ୍ଟ କରାଗଲା, ପୁରା ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କ'ଣ କରିବେ, ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସେ ଲିଷ୍ଟଟିକୁ ଆପଣ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ବ୍ରାଉଜର ରହିଛି, ସେ ବ୍ରାଉଜରଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଇକି ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ ଦେଖନ୍ତୁ ଏମିତି ଓପନ୍ ହେଇଗଲା, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ କ'ଣ କରିବେ, ପୁରା ତଳକୁ ନେଇଯିବେ। ଦେଖନ୍ତୁ, ମୁଁ ଏମିତି ଯେମିତି ତଳକୁ ଉତରେଇ ଦେଉଛି, ଏମିତି ଆପଣ ତଳକୁ ଟିକେ ନେଇଯିବେ। ନେଇଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ରହିଛି ହିତାଧିକାରୀ ତାଲିକା, ଯାହାକି ନୂଆ ଅପସନ୍ ଆସିଯାଇଛି। ଏଇ ଯେଉଁ ହିତାଧିକାରୀ ତାଲିକା ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ରହିଛି, ବ୍ଲକ୍ ରହିଛି, ଜିପି ରହିଛି। ଏହିସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେଲି, ବଲାଙ୍ଗୀର ଦେଇଦେଲି। ବଲାଙ୍ଗୀରର ଯେକୌଣସି ଗୋଟେ ବ୍ଲକ୍ ମୁଁ ଦେଇଦେଉଛି, ଆଗଲପୁର। ତାପରେ ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁଟା ଶୋ କରୁଛି, ମୁଁ ସେଇଟା ଦେଇଦେଉଛି। ଦେଖନ୍ତୁ, ଏସବୁ ଆପଣଙ୍କର ଫିଲ୍ଅପ୍ ହେଇଗଲା ପରେ ଆପଣ କ'ଣ କରିବେ, ଭ୍ୟୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଠି ଆପଣ ଦେଖିପାରୁଥିବେ ଦୁଇଟା PDF ରହିଛି। ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିଛି। ଏଇଠି ଆପଣଙ୍କର ଏପ୍ରୁଭ୍ ଲିଷ୍ଟ, ଆପଣଙ୍କର ଗୋଟେ ରହିଛି ଏପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ରହିଛି ଆପଣଙ୍କର ରିଜେକ୍ଟ ଲିଷ୍ଟ। ଏଇ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏଇ ଯେଉଁ ଡାଉନଲୋଡ଼୍ ରହିଛି, ଦେଖନ୍ତୁ, ଏଇଠି ଆପଣଙ୍କର ଡାଉନଲୋଡ଼୍ ଅପସନ୍ ରହିଛି। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି ଆପଣଙ୍କର ଏଇ PDFଟି ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ PDFଟିକୁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ରହିଛି, ତାଙ୍କରି ପୁରା ଲିଷ୍ଟ ଆସିଯାଇଛି। ଆପଣଙ୍କ ପଞ୍ଚାୟତରେ ଯେତେ ଲୋକଙ୍କର ରିଜେକ୍ଟ ରହିଛି, ସମସ୍ତଙ୍କର ଲିଷ୍ଟ ଏଇଠି ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରଥମ ରହିଛି ନାଁ, ଆପଣଙ୍କର ନାଁ ରହିଛି, ଯେଉଁ ଜିପିର ନାଁ ରହିଛି। ତାପରେ ଆପଣଙ୍କର ଗାଁର ନାଁ ରହିଛି, ଯାହାକି ମିକ୍ସିଂ ରହିଛି, ଆପଣମାନେ ଯେମିତି ଆବେଦନ କରୁଛନ୍ତି ସେଇ ହିସାବରେ ରହିଛି ଆପଣଙ୍କର ଏଇଠି। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ୍ ID। ତାପରେ ଆପଣଙ୍କର ଯେଉଁ ବେନିଫିସିଆରୀ ରହିଛନ୍ତି, ତାଙ୍କର ନାଁ ରହିଛି, ତାଙ୍କର ଫାଦର୍ସ ନେମ୍ କିମ୍ବା ତାଙ୍କର ହଜବେଣ୍ଡଙ୍କ ନାଁ ରହିଛି। ଏସବୁ ଆପଣ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର ନମ୍ବର ରହିଛି, ଇଲିଜିବଲ୍ ରିଜନ୍ ରହିଛି, ଆପଣଙ୍କର ଯେଉଁ ରିଜନ୍ ରହିଛି ତାରି ନମ୍ବର ରହିଛି। ଏଇ ଯେଉଁ ଆପଣଙ୍କର ନମ୍ବର ରହିଛି, ପ୍ରଥମରେ ଦେଖନ୍ତୁ, ଆପଣଙ୍କର 4 ରହିଛି, 1 ରହିଛି, 3 ରହିଛି, 6 ରହିଛି। ଆପଣଙ୍କର ଏଇଟା ମତଲବ ରହିଛି କ'ଣ, ଆପଣଙ୍କୁ ମୁଁ ଦେଖାଦେଉଛି। ଏଇ ଯେଉଁ ନମ୍ବର ରହିଛି, ଉପରେ ଆପଣଙ୍କର ଗୋଟେ ଦେଖନ୍ତୁ ଅପସନ୍ ରହିଛି, ଯାହାକି ରିଜନ୍ ରହିଛି। ଆପଣଙ୍କର 1 ନମ୍ବରରେ କେଉଁ ରିଜନ୍ଟା ରହିଛି, ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର ଯଦି 1 ନମ୍ବର ସେଇଠି ଶୋ କରୁଛି, ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଫ୍ୟାମିଲି, ଆପଣଙ୍କ ପରିବାରରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଯାହାକି ଜବ୍ କରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର 2 ନମ୍ବରରେ କ'ଣ ରହିଛି। ଏଇ ଯେଉଁ ଆପଣଙ୍କର 2 ନମ୍ବର ରହିଛି, 2 ନମ୍ବରରେ ଆପଣଙ୍କର ଯେଉଁ ପରିବାରରେ କେହି ଜଣେ ଯାହାକି ଗଭର୍ଣ୍ଣମେଣ୍ଟ ପେନ୍ସନ୍ ପାଉଛନ୍ତି, ଏଇଟା ଆପଣଙ୍କର ରହିଛି। 3 ନମ୍ବରରେ ଦେଖନ୍ତୁ, ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଫ୍ୟାମିଲିରେ ଯାହାର ବି ଆପଣଙ୍କର ଫୋର୍ ହ୍ୱିଲର୍ ରହିଛି, ଆପଣଙ୍କର ପରିବାରର ଯେକୌଣସି ବ୍ୟକ୍ତିଙ୍କର ନାଁରେ ଫୋର୍ ହ୍ୱିଲର୍ ଥିବ, ସେଥିପାଇଁ ଆପଣଙ୍କର ରିଜେକ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବର ରହିଛି ରିପ୍ରେଜେଣ୍ଟେଟିଭ୍ ଫର୍ ବୋର୍ଡ଼, ଆପଣଙ୍କର ପରିବାରରେ କେହି ଜଣେ ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ରେ ଯାହାକି ଚାକିରି କରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ULB representative exist in family, ଆପଣଙ୍କର ପରିବାରରେ କେଉଁ ଜଣେ ଯାହାକି ୟୁଏଲ୍ବିରେ ଜବ୍ କରୁଥିବେ। ତାପରେ ଦେଖନ୍ତୁ ଆପଣଙ୍କର 6 ନମ୍ବରରେ, ତାପରେ ଦେଖନ୍ତୁ 6 ନମ୍ବରରେ ଆପଣଙ୍କର ଯେଉଁ ଅପସନ୍ ରହିଛି ଇଣ୍ଡିଭିଜୁଆଲ ରିସିଭ୍, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ସହାୟତା ଯୋଜନା ରହିଛି, ସେଇ ଯୋଜନାରେ କେହି ଜଣେ ଆପଣଙ୍କ ପରିବାରରେ ଯାହାକି ଟଙ୍କା ପାଉଥିବେ, ଯାହାକି ପର୍ ମନ୍ଥ ଆପଣ, ସରି, ପର୍ ଇୟର୍ ଆପଣଙ୍କର 1500ରୁ ଆପଣଙ୍କର 18,000 ଟଙ୍କା ପର୍ଯ୍ୟନ୍ତ କେହି ଜଣେ ଟଙ୍କା ପାଉଥିବେ, ସେଥିପାଇଁ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ଯେଉଁମାନଙ୍କର 6 ଆପଣଙ୍କର ଏଠି ଶୋ କରୁଛି। ତାପରେ ଦେଖନ୍ତୁ ଆପଣଙ୍କର 7 ନମ୍ବର ଏଠି ଦେଖନ୍ତୁ ଯେଉଁମାନଙ୍କର ଶୋ କରୁଛି, ଯାହାକି ଏଠି ଦେଖନ୍ତୁ ଆପଣଙ୍କର ରହିଛି individual receive student scholarship more than ଆପଣଙ୍କର 1500। ଯଦି ଆପଣ କୌଣସି ସ୍କଲାରସିପ୍ ପାଉଥିବେ, ତାହେଲେ ଆପଣଙ୍କୁ ଏଇ ଟଙ୍କାଟି ମିଳିବନି। ତାପରେ ଦେଖନ୍ତୁ ଆପଣଙ୍କର 8 ନମ୍ବରରେ, 8 ନମ୍ବରରେ ଆପଣଙ୍କର କ'ଣ ରହିଛି? PRI member existing family। ଆପଣମାନଙ୍କର ପରିବାରରେ ଯଦି କେହି PRI ମେମ୍ବରରେ ଏକ୍ଜିଷ୍ଟିଂ ଥିବେ, ତାହେଲେ ତାଙ୍କର ମଧ୍ୟ ଏଇଠି ଆପଣଙ୍କର ରିଜେକ୍ଟ ରହିଛି। ତାପରେ ଦେଖନ୍ତୁ ଆପଣଙ୍କର 9 ନମ୍ବରରେ ଦେଖନ୍ତୁ more than 5 acre irrigation area ଏବଂ ଆପଣଙ୍କର 10 ଏକର ଆପଣଙ୍କର ନନ୍ ଇରିଗେସନ୍ ଏରିଆ। ଯେଉଁମାନଙ୍କର 5 ଏକର ଭିତରେ ଇରିଗେସନ୍ ଏରିଆରେ ଜମି ରହିଥିବ ଆପଣଙ୍କ ନାଁରେ କିମ୍ବା ଆପଣଙ୍କର 10 ଏକର ଇରିଗେସନ୍ ଏରିଆରେ ଆପଣଙ୍କର ପରିବାରରେ କୌଣସିଙ୍କର ଜମି ଥିବ, ତାହେଲେ ଆପଣଙ୍କର ଏହିସବୁ ଯାହାକି କଟିଯାଇଛି, ଆପଣଙ୍କର ରିଜେକ୍ଟ ହେଇଯାଇଛି। ତେବେ ଆପଣମାନେ କ'ଣ କରିବେ? ଏଇ ଯେଉଁ ରିଜନ୍ ରହିଛି, ସାଇଡ଼୍ରେ ନମ୍ବର ଯେଉଁ ରହିଛି, ସେଇ ନମ୍ବର ଆପଣ ଏଠି ମ୍ୟାଚିଂ କରିଦେବେ, ଦେଖିଦେବେ ଆପଣଙ୍କର କ'ଣ ପାଇଁ ରିଜନ୍ ହେଇଛି। ଏଇଠି ଆପଣ ପୁରା ଡିଟେଲ୍ ଜାଣିପାରିବେ। ଯଦି ଆପଣଙ୍କର ମନରେ କୌଣସି ଡାଉଟ୍ ରହିଛି, ତାହେଲେ ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଯାହାକି ମୋତେ ପର୍ସନାଲ୍ ମେସେଜ୍ କରିକି କହିପାରିବେ, ଯାହାକି ଆପଣଙ୍କୁ ମୁଁ ପୁରା ଡିଟେଲ୍ ଜଣାଇଦେବି।